ଚାନ୍ଦବାଲି ବ୍ଲକ ଓଷ୍ଟା ପକ୍ଷରୁ 38ତମ ଶିଶୁ ଉତ୍ସବ ପାଳିତ ହୋଇଯାଇଛି। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱରରେ ଥିବା ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ ବିପ୍ଳବୀ ବୀର ଚକ୍ରଧର ବିଦ୍ୟାପୀଠରେ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ଆୟୋଜିତ ଶିଶୁ ଉତ୍ସବ ସମାରୋହ ପାଳନ ହୋଇଛି। ଏହି ଉତ୍ସବରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ପତାକା ଉତ୍ତୋଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ 30ଟି ସ୍କୁଲର ପ୍ରାୟ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ଅନିଲ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ରୟାଲ କଲେଜର ଚେୟାରମ୍ୟାନ୍ ପ୍ରଦୀପ ପଣ୍ଡା ଯୋଗ ଦେଇଥିବା ସହିତ ବିଇଓଙ୍କ ଦ୍ୱାରା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ତଥା ଓଷ୍ଟାର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।
ବହୁତ ଖୁସି ଲାଗୁଛି। ଆଜି ଅତିଥି ନୁହେଁ, ଶିକ୍ଷକ ମହାସଂଘ ସହିତ ମୁଁ ବହୁତ ଦିନ ହେଲା ଜଡ଼ିତ ଏବଂ ଓସ୍ତା ସଂଘର ପ୍ରତ୍ୟେକ କାର୍ଯ୍ୟକ୍ରମରେ ମୁଁ ଯୋଗ ଦିଏ, କାରଣ ପିଲାମାନଙ୍କର ଶିକ୍ଷାର ସମ୍ପୂର୍ଣ୍ଣ ଉନ୍ନତି ଏବଂ ତାଙ୍କର ଚିନ୍ତାଧାରାର ପରିବର୍ତ୍ତନ। ସରକାରଙ୍କ ସହିତ ମଧ୍ୟ ମୁଁ ସରକାରଙ୍କୁ ମଧ୍ୟ ଏତିକି ଆପଣଙ୍କ ମାଧ୍ୟମରେ ଉପସ୍ଥାପନ କରିବାକୁ ଚାହୁଁଛି, ବାସ୍ତବିକ ଶିକ୍ଷାର ଆୟତନକୁ ବୃଦ୍ଧି କରିବା ପାଇଁ ଉପଯୁକ୍ତ ଶିକ୍ଷକର ମୂଲ୍ୟ ବୁଝିବା ଦରକାର ଏବଂ ଶିକ୍ଷକ ଏବଂ ଶିକ୍ଷା କର୍ମଚାରୀର ଆବଶ୍ୟକତାକୁ ପୂରଣ କରିବା ଦରକାର ଏବଂ ସ୍କୁଲ କଲେଜର ଯେଉଁ ଶିକ୍ଷକମାନେ ଏପର୍ଯ୍ୟନ୍ତ ଦରମା ନ ପାଇ ନିଜର ପେଟ ଭୋକରେ ବୁଲୁଛନ୍ତି, ସେମାନଙ୍କୁ ମଧ୍ୟ ସହଯୋଗ କରିବା ଆବଶ୍ୟକ। ଶିକ୍ଷକ ପଦବୀ ପୂରଣ କରିବା ଦରକାର, ଯାହାଫଳରେ ଶିକ୍ଷାର ଉନ୍ନତି ହେଲେ ଦେଶର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେବ। ଉପଯୁକ୍ତ ରାଜ୍ୟ ଗଠନର ଚିନ୍ତାଧାରା ପରିକଳ୍ପନା ବାସ୍ତବିକ ସତ୍ୟ ରୂପରେ ଉପସ୍ଥାପିତ ହେବ।
ଅନିଲ କୁମାର ମିଶ୍ର, ଯୁଗ୍ମ ସମ୍ପାଦକ, ଚାନ୍ଦବାଲି ବ୍ଲକ ଓସ୍ତା। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ସମସ୍ତଙ୍କ ଧାରଣା ଓସ୍ତା କେବଳ ଶିକ୍ଷକମାନଙ୍କ ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇଥାଏ, ତା ନୁହଁ। ଆମର ବିଭିନ୍ନ ଗଠନମୂଳକ କାର୍ଯ୍ୟକ୍ରମ ମଧ୍ୟ ସମାଜ ପାଇଁ ଅଛି। ଯେଉଁ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଭା ତାଙ୍କ ଭିତରେ, ଛାତ୍ରଛାତ୍ରୀ ଭିତରେ ଲୁକାୟିତ ହିସାବରେ ରହିଛି, ଗ୍ରାମାଞ୍ଚଳର ବହୁ ପ୍ରତିଭା ଲୁଚିକି ରହିଛି, ତାକୁ ଲୋକଲୋଚନକୁ ଆଣିବା, ଏ ହେଉଛି ଆମର ଓସ୍ତା ଶିଶୁ ଉତ୍ସବର ପ୍ରୟାସ। ଆଜି 10ଟି ଇଭେଣ୍ଟରେ ଛାତ୍ରଛାତ୍ରୀମାନେ ତାଙ୍କର ପରାକାଷ୍ଠା ଦେଖେଇବେ। ଯେଉଁମାନେ ସକ୍ସେସ୍ ହେବେ, ସଫଳ ହେବେ, ପ୍ରଥମ ପ୍ରତିଯୋଗୀମାନଙ୍କୁ ଆମେ ଜିଲ୍ଲା ସ୍ତରକୁ ପଠେଇବୁ। ପ୍ରତି ଜିଲ୍ଲାରୁ ଏମିତି ରାଜ୍ୟସ୍ତରୀୟ ଯେଉଁ ଶିଶୁ ଉତ୍ସବକୁ ସେଠୁ ବଛାଇକି ଯିବେ। ଯେଉଁ ଗ୍ରାମାଞ୍ଚଳର ପ୍ରତିଭାଟି ବିକାଶ ଅଭାବରୁ ଲୁଚି ଯାଉଛି, ହଜି ଯାଉଛି, ତାକୁ ଲୋକଲୋଚନକୁ ଆଣିବାର ଇଏ ହେଉଛି ଗୋଟେ ଓସ୍ତାର ପ୍ରୟାସ। ଖାଲି ସେତିକି ନୁହଁ, ଆଉ ବିଭିନ୍ନ ସମୟରେ ଦୈବ ଦୁର୍ବିପାକ ସମୟରେ ଆମର ସମାଜ ରିଲିଫ ପାଣ୍ଠିରୁ, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ମଧ୍ୟ ଓସ୍ତା ତା'ର ସାହାଯ୍ୟ ସହଯୋଗର ହାତ ବଢ଼େଇଛି ଏବଂ ଶିକ୍ଷକମାନଙ୍କର ସମସ୍ୟା, ଛାତ୍ରମାନଙ୍କର ସମସ୍ୟା, ଅଭିଭାବକମାନଙ୍କର ସମସ୍ୟା, ବିଦ୍ୟାଳୟର ସମସ୍ୟା, ୟାକୁ ନେଇ ଶିକ୍ଷକ ଏଇସବୁ ସମସ୍ୟା ସମାଧାନ ପାଇଁ ଆଜି ଓସ୍ତା ବହୁ ଦିନରୁ ଆମର ଏ କାମରେ ଆମେ ଲାଗିଛୁ। ଇଏ ହେଉଛି ଏଇଟା ଗୋଟେ ତାର ପ୍ରୟାସ।
ଘଣ୍ଟେଶ୍ୱରରୁ ପ୍ରଭାତ ସାହୁଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।